ଫ୍ରେଣ୍ଡ, ଶେଷରେ ଅପେକ୍ଷାର ଘଟିଛି ଅନ୍ତ। ଆସିଗଲା ତାରିଖ ମାଟ୍ରିକ ପରୀକ୍ଷା ଫଳର। ତ ଫ୍ରେଣ୍ଡସ୍, ତେବେ କନଫର୍ମ ତାରିଖ ଆସିଯାଇଛି, ଆପଣଙ୍କୁ ଆଉ ଟେନସନ୍ ନେବାର ନାହିଁ। ବହୁତ ପିଲା କହୁଛନ୍ତି କି ଭାଇ, ମିଛ କଥା କହୁଛ, ଏଇ ସପ୍ତାହରେ ବାହାରିବ, ସେ ସପ୍ତାହରେ ବାହାରିବ, ଡେଟ୍ କହୁନାହଁ। ତେବେ ଆମର ତ ଯେଉଁ +2 ରେଜଲ୍ଟର ଡେଟ୍ କନଫର୍ମ ହେଇଯାଇଛି, ତେବେ ମାଟ୍ରିକ ରେଜଲ୍ଟ ପାଇଁ ବି ଡେଟ୍ କନଫର୍ମ ହେଇଯାଇଛି। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତେବେ କେଉଁ ତାରିଖରେ ରେଜଲ୍ଟ ବାହାରିବ, ସବୁକିଛି ଡିଟେଲ୍ସରେ ଜାଣିବେ, କିପରି ରେଜଲ୍ଟ ଦେଖିପାରିବେ ସେ ବିଷୟରେ ବତେଇବି ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଦଶମ ଶ୍ରେଣୀ ମାଟ୍ରିକ ଫଳାଫଳକୁ ନେଇ ଆସିଲା ଏକ ବଡ଼ ଖୁସି ଖବର। ସୋମବାର ଦିନ ପ୍ରକାଶ ପାଇପାରେ ମାଟ୍ରିକ ରେଜଲ୍ଟ। ଆଜି ପୂର୍ବାହ୍ନରେ ତାରିଖ ଘୋଷଣା କରିବ ବୋର୍ଡ। ତେବେ 27 ତାରିଖରେ ପରୀକ୍ଷା ଫଳ ପ୍ରକାଶର ସମ୍ଭାବନା। ମାଟ୍ରିକ ସହ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ଫଳ ଏକକାଳୀନ ପ୍ରକାଶ ପାଇବ। ବହୁ ବର୍ଷ ଧରି ବୋର୍ଡ ପକ୍ଷରୁ ମାଟ୍ରିକ ପରୀକ୍ଷା ଫଳ ମେର ପ୍ରଥମ ସପ୍ତାହରେ ପ୍ରକାଶ ପାଉଥିବା ବେଳେ ଚଳିତ ବର୍ଷ ଫଳ ପ୍ରକାଶନ ବିଳମ୍ବକୁ ନେଇ ବିଭିନ୍ନ ମହଲରେ ଆଲୋଚନା ହେଉଛି। ଫଳାଫଳ ସହ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ ଯୋଜନା ଏହି ବିଳମ୍ବର ପ୍ରମୁଖ କାରଣ ହୋଇଥିବା ବେଳେ ସାଧାରଣ ନିର୍ବାଚନ ଅନ୍ୟତମ କାରଣ ସାଜିଛି ବୋଲି ଜଣାପଡ଼ିଛି। ତେବେ ରେଜଲ୍ଟ ପ୍ରକାଶ ସମୟରେ ଛାତ୍ରଛାତ୍ରୀ ଡିଜିଟାଲ ସାର୍ଟିଫିକେଟ୍ ମଧ୍ୟ ସଂଗ୍ରହ କରିପାରିବେ। ଏଥିପାଇଁ 18 ତାରିଖ ଦିନ କଟକର ରେଭେନ୍ସା କଲଜିଏଟ୍ ସ୍କୁଲ ଭଳି ପ୍ରମୁଖ ବିଦ୍ୟାଳୟ ମିଳିଥିବା ଡିଜିଟାଲ ପ୍ରମାଣପତ୍ର ବିଷୟରେ ଏକ ସଚେତନତା କର୍ମଶାଳା କରାଯିବାକୁ ବୋର୍ଡ ପକ୍ଷରୁ ଯୋଜନା ପ୍ରସ୍ତୁତି ହୋଇଛି। ଏଥିରେ ପ୍ରମାଣପତ୍ର କିପରି ଡାଉନଲୋଡ୍ କରାଯିବ, ସେ ବିଷୟରେ ସଚେତନ କରାଯିବ ବୋଲି ମଧ୍ୟ ସୂଚନା ମିଳିପାରିଛି। ତେବେ ନିର୍ବାଚନ ତାରିଖ ମାଟ୍ରିକ ରେଜଲ୍ଟ ବାହାରିବା ପୂର୍ବରୁ ବୋର୍ଡର ପରୀକ୍ଷା କମିଟି ବୈଠକ ବସି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥାଏ। ଏବର୍ଷ ପରୀକ୍ଷା କମିଟି ବୈଠକ ପାଇଁ କମିଟି ସଦସ୍ୟମାନଙ୍କୁ ଚିଠି କରାଯିବ। ତେବେ ଚିଠି ଦେବାର 7 ଦିନ ମଧ୍ୟରେ ପରୀକ୍ଷା କମିଟି ବୈଠକ ବସିଥାଏ ଆଉ ଏହି ବୈଠକରେ ମାଟ୍ରିକ ପରୀକ୍ଷା ଫଳ ଅନୁମୋଦିତ ହୋଇଥାଏ। ତେବେ ସୂଚନାଯୋଗ୍ୟ, ମାଟ୍ରିକ, ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଚଳିତ ବର୍ଷ ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ମାଟ୍ରିକରେ 5,51,611 ଜଣ ଛାତ୍ରଛାତ୍ରୀ, ମଧ୍ୟମରେ 3037 ଜଣ ଓ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 7831 ଜଣ ଫର୍ମ ପୂରଣ କରିଥିଲେ। ସମସ୍ତ ପରୀକ୍ଷା 3037 ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହୋଇଥିବା ବେଳେ ଖାତା ମୂଲ୍ୟାୟନ ପାଇଁ 15 ମାର୍ଚ୍ଚରୁ ଆରମ୍ଭ ହୋଇ 30 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିଥିଲା। ମୂଲ୍ୟାୟନ ପାଇଁ 15,000ରୁ ଅଧିକ ଶିକ୍ଷକ ମଧ୍ୟ ନିଯୁକ୍ତି ପାଇଥିଲେ। ତ ଫ୍ରେଣ୍ଡସ୍, ତେବେ ଦଶମ ଶ୍ରେଣୀ ପରୀକ୍ଷାର୍ଥୀମାନଙ୍କ ପାଇଁ ଆସିଯାଇଛି ବଡ଼ ଖୁସି ଖବର। ଯେଉଁମାନେ ପରୀକ୍ଷା ଦେଇଥିଲେ, ତେବେ ସେମାନଙ୍କର ରେଜଲ୍ଟ ସୋମବାର ଦିନ ପ୍ରକାଶ ପାଇଯିବ। ତ ଆଉ ଟେନସନ୍ ନେବାର ନାହିଁ, ବହୁତ ଶୀଘ୍ର ଆପଣଙ୍କର ରେଜଲ୍ଟ ବି ପ୍ରକାଶ ପାଇଯିବ। ତେଣୁ ବର୍ତ୍ତମାନ ଖୁସିରେ ରୁହନ୍ତୁ। ଯଦି ଆପଣ ପରୀକ୍ଷାରେ ଭଲସେ ଲେଖିଥିଲେ, ଭଲ ନମ୍ବର ମିଳିବ, ଆଉ ଯଦି ଖରାପ ଲେଖିଛନ୍ତି, ଖରାପ ନମ୍ବର ତ ଅବଭିୟସଲି ମିଳିବ। ତ ବାସ୍, ଡେଟ୍ ଆସିଯାଇଛି, ଆପଣଙ୍କୁ ଏଇ ଡେଟ୍ରେ ପରୀକ୍ଷା ଫଳ ପ୍ରକାଶ ପାଇଯିବ। ତ ଫ୍ରେଣ୍ଡସ୍, ତେବେ ପରୀକ୍ଷା ରେଜଲ୍ଟ ଚେକ୍ କରିବାର ୱେବସାଇଟ୍ ଦୁଇଟି ରହିଛି। www.odisharesult.nic.in, ଇଏ ଗୋଟିଏ ୱେବସାଇଟ୍। ସେକେଣ୍ଡ ୱେବସାଇଟ୍ ହେଉଛି www.indiaresult.in। ଏଇ ଦୁଇଟା ୱେବସାଇଟ୍କୁ ଯାଇକି ଆପଣ ନିଜ ରେଜଲ୍ଟ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଚେକ୍ କରିବାରେ ଅସୁବିଧା ହେଉଛି, ତେବେ ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ସେଥିପାଇଁ ଗୋଟେ ସ୍ପେଶିଆଲ ଭିଡ଼ିଓ ନେଇ ଆସିବି, ଯେଉଁଦିନ ରେଜଲ୍ଟ ବାହାରିବ କିପରି ତାକୁ ଦେଖିବେ। ତ ରହୁଛି, ପୁଣି ଦେଖାନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିରେ। ତ ସେ ବିଦାୟ ଦିଅନ୍ତୁ। Till then, take care and bye, have a good day.